ଗୁପଚୁପ ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ହେଲେ ଗୁପଚୁପ ଖାଇଲେ ହେଉଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। କର୍ଣ୍ଣାଟକର ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଏନେଇ ଏକ ବଡ଼ ଖୁଲାସା କରିଛି। ବଜାରରେ ବିକ୍ରି ହେଉଥିବା ଗୁପଚୁପ ହୋଇପାରେ କ୍ୟାନ୍ସରର କାରଣ। ପରୀକ୍ଷା କରାଯାଇଥିବା 260ଟି ନମୁନାର ପ୍ରାୟ 22% ଗୁଣାତ୍ମକ ମାନ ପୂରଣ କରୁନାହିଁ। ପ୍ରାୟ 44ଟି ନମୁନାରେ କୃତ୍ରିମ ରଙ୍ଗ ଏବଂ କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ରହିଥିଲା। ସେହିପରି 18ଟି ନମୁନା ଖାଦ୍ୟୋପଯୋଗୀ ନୁହେଁ ବୋଲି ଏଫ୍ଏସ୍ଏସ୍ଏଆଇ ସ୍ପଷ୍ଟ କରିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ କର୍ଣ୍ଣାଟକରେ ଖରାପ ମାନର ଗୁପଚୁପ ବିକ୍ରି ନେଇ ଅଭିଯୋଗ ଆସିଥିଲା। ଏହାପରେ ଗୁଣବତ୍ତା ଯାଞ୍ଚ ପାଇଁ ଚଢ଼ାଉ କରାଯାଇଥିଲା। ଖାଦ୍ୟ ସୁରକ୍ଷା କମିଶନର ଶ୍ରୀନିବାସ କେ ନେଇ ସୂଚନା ଦେଇଛନ୍ତି। ଏହା ଅନ୍ୟତମ ଚାଟ୍ ଆଇଟମ୍ ହୋଇଥିବାରୁ ଏହାର ପ୍ରସ୍ତୁତିରେ ଗୁଣାତ୍ମକ ସମସ୍ୟା ଥିବା ଅଭିଯୋଗ ମିଳିଥିଲା। ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍ ଠାରୁ ଆରମ୍ଭ କରି ଜଣାଶୁଣା ରେଷ୍ଟୁରାଣ୍ଟର ଆଉଟଲେଟ୍ରୁ ନମୁନା ସଂଗ୍ରହ କରାଯାଇଥିଲା। ଏହାପରେ ପରୀକ୍ଷଣ ପାଇଁ ଲ୍ୟାବକୁ ପଠାଯାଇଥିଲା। ପରୀକ୍ଷଣ ପରେ ଜଣାପଡ଼ିଲା ଯେ ଏଥିରୁ ଅନେକ ଗୁପଚୁପ ଖାଇବା ପାଇଁ ଅନୁପଯୋଗୀ। ଏଥିରେ ରାସାୟନିକ ପଦାର୍ଥ ଏବଂ କୃତ୍ରିମ ରଙ୍ଗ ଏଲିମେଣ୍ଟ ଯଥା ବ୍ରିଲିଆଣ୍ଟ ବ୍ଲୁ, ସନସେଟ୍ ୟେଲୋ ଓ ଟାର୍ଟ୍ରାଜାଇନ୍ ବ୍ୟବହାର କରାଯାଇଥିଲା। SCG Cancer Centre Dean, Centre for Academic Research Doctor Vishal Rao କହିଛନ୍ତି, ଏହି କୃତ୍ରିମ ରଙ୍ଗ ସ୍ୱାସ୍ଥ୍ୟ ଉପରେ ଅନେକ କୁପ୍ରଭାବ ପକାଇପାରେ।